ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଠି ସକାଳୁ ସକାଳୁ ମୋର ଚାଲିଲା ରୋଷେଇ। ରୋଷେଇ ମାନେ ସକାଳର ବ୍ରେକଫାଷ୍ଟ ତିଆରି ଚାଲିଲା। ତ ଏଠି ପରଟା ମୁଁ ବନାଉଛି ମୋ ପାଇଁ, ଚିନି ଦିଆ ପରଟା। ଆଉ ସେପଟେ ପୁଅର ଉପମା ରେଡ଼ି, ତା ପାଇଁ ବନେଇ ସାରିଲିଣି ଉପମା। ତାପରେ ମୋର ଚାଲିଛି ଏଠି ପରଟା। ତାପରେ ସେପଟ ସାଇଡ଼୍ରେ ମୁଁ ଟିକେ ବସେଇ ଦେଇଛି ଚା। ଆଜି ଟିକେ କ୍ଷୀର ଚା ବନେଇ ଦେଇଛି। ତ ଏଥିରେ ଚିନି ପଡ଼ିନି, କାହିଁକିନା ପରଟାରେ ଚିନି ପଡ଼ିଛି, ସେଥିପାଇଁ ମୁଁ ଚାରେ ଆଉ ଚିନି ପକେଇ ନାହିଁ। ଆଜିର ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କହିବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଦେଖିବା ପାଇଁ ତ ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ଏଠି ଆମର ପୁରା ସବୁ ଟିଫିନ୍ ରେଡ଼ି ହେଇଗଲା। ଉପମା, ହଁ, ଆଉ ତାକୁ ଟିକେ ଚା ଦେଇଛି, ଅଦା ଗୋଲମରିଚ ପକେଇ ସବୁ କରିଥିଲି, ତାକୁ ଟିକେ ଚା ଦେଇଛି, କାହିଁକିନା ତାକୁ ତ ଜାଣିଥିବେ ଆପଣମାନେ, କାଲି ତାକୁ ଜ୍ୱର ଥଣ୍ଡା ପୁରା ହେଇଯାଇଥିଲା। ଆଜି ବି ସେଥିପାଇଁ ସ୍କୁଲ ଯାଇନାହିଁ, କାହିଁକିନା ପୁଣି ସ୍କୁଲରେ ଜ୍ୱର ଆସିବ, କ'ଣ କରିବ, ପୁଣି ଫୋନ୍ କରିବ। ଆଉ ସେଥିପାଇଁ ମୁଁ କହିଲି ଆଜି ଗୋଟେ ଦିନ ରେଷ୍ଟ ନେ। ଜ୍ୱର ଆଉ ଆସିନି, ବାକି ଥଣ୍ଡାଟା ଅଛି ତାକୁ। ଆଉ ସକାଳେ ବି ବର୍ଷାଟା ବହୁତ ଜୋରେ ହେଉଥିଲା, ଜାଣିଛୁ ନା?
ଆମ ରେଷ୍ଟ ଦେଖିପାରୁଥିବେ।
ହଁ, ରେଷ୍ଟ ଆଉ କ'ଣ। ଏଇଟା ମୋର ରହିଲା ଖାଇବା, ଚା ପରଟା। ଆଉ ସେ ସକାଳୁ ଉଠିକି ତାର ପଢ଼ୁଥିଲା କ'ଣ, ମ୍ୟାଥ୍। ମୋ ପୁଅ ତ ଖାଲି ମ୍ୟାଥ୍, ଯେତେବେଳେ ଦେଖିବି ସେ ଖାଲି ମ୍ୟାଥ୍ କଲା ବସିକି। ତାର ମ୍ୟାଥ୍ କରୁଥିଲା ଏଠି ବସିକି ସପ ପକେଇକି। ଏପଟେ ଥଣ୍ଡା ଥଣ୍ଡା ପାଗ ଦେଖ।
Beautiful day.
ସକାଳେ ମୁଁ ଉଠିଲା ବେଳକୁ ପୁରା ବର୍ଷା ମାନେ ହେଉଛି। ମୁଁ ଆଉ ଯାଇ ଡାକିଥାନ୍ତି ତୋତେ ସ୍କୁଲ ଯିବା ପାଇଁ, ଆଉ ଡାକିଲିନି ବର୍ଷା ପାଇଁ। ହଉ, ଆମେ ଚାଲିଲୁ, ଟିଫିନ୍ କରିଦେବା। ହଁ, ତାପରେ ପୁଣି ଲଞ୍ଚ ପାଇଁ ପ୍ରିପେୟାର ହେବ। ଆଉ ଆଇଟମ୍ କ'ଣ ହେବ ସେ ସିଲେକ୍ଟ ହେବ। ହଉ, ଯାଉଛୁ ଆମେ ଖାଇ ନଉ ଗରମା ଗରମ ପରଟା ଆଉ ଚା। ସେ ଖାଇବନି, ମୁଁ ଏଇଟା ଚିନି ପରଟା କରିଛି। ସେ ମିଠା ଜିନିଷ ଟିକେ ଖାଇବାକୁ ଭଲ ପାଏନି। ସେ ତାର କହିଲା ମୋତେ ଉପମା କରିଦିଅ, ଆଉ ତରକାରୀ ଅଛି କି କହିଲା। ମୁଁ ତରକାରୀ କିଛି ନାହିଁ। ଏଇଟା ତାକୁ ଚା ଟିକେ ଦେଇଦେଇଛି, ସେ ତାର ଚା ଉପମା ଖାଇବ। ଆଉ ହଉ, ଚାଲିବା ଆମେ ଖାଇବାକୁ।
ବାଏ।
ବାଏ, ଦେଖାହବ ପୁଣି ଲଞ୍ଚ ପ୍ରିପେୟାର ଟାଇମ୍ରେ। ଖାଇସାରିଲା ପରେ ବାସନ ଯେତିକି ପଡ଼ିଥିଲା ତାକୁ ଧୋଇ ସାରିଲା ପରେ ତାପରେ ଗଲି ଗାଧୋଇବା ପାଇଁ। ଗାଧୋଇ ସାରିକି ଆସିକି ପୂଜା ଏଠି ମୋର ଚାଲିଛି। ଆଉ ସବୁବେଳେ ମୁଁ ଗାଧୋଇ ସାରିଲା ପରେ ହିଁ ଖାଏ, କିନ୍ତୁ ଆଜି ପୁଅ ଯେହେତୁ ସ୍କୁଲ ଯାଇନଥିଲା, ଉଠିବା ଲେଟ୍ ହେଲା ଆଉ ଭୋକ କଲାଣି, ସେଥିପାଇଁ ମୁଁ ଖାଇସାରିକି ହିଁ ଆଜି ଠାକୁର ପୂଜା କରୁଛି। ତ ଏଠି ମୋର ଚାଲିଲା ଠାକୁର ପୂଜା ସକାଳୁ ସକାଳୁ। ଫୁଲ ମୁଁ ଠାକୁରଙ୍କ ଉପରେ ମୋର ଦେଖିବେ ପ୍ରାୟ ଟାଇମ୍ ମୋର ନଥାଏ, କାହିଁକିନା ତଳେ ଫୁଲ ଗଛ ହେଇଛି, କିନ୍ତୁ ମୁଁ ଆଣିବା ପାଇଁ ଯାଉନି ଡରରେ, କାହିଁକିନା ତଳେ ସାପ ବାହାରୁଛନ୍ତି ବର୍ଷା ଦିନରେ, ତ ମୋତେ ଡରରେ ମୁଁ ଯାଉନି। ତ ଭଗବାନ ତ ଜାଣିଛନ୍ତି, ମୁଁ ସେଥିପାଇଁ ଚନ୍ଦନ ଆଉ ଦୀପ ଧୂପ ଦେଇକି ହିଁ ପୂଜା କରିନିଏ। ତାପରେ ଏଠି ଚାଲିଲି ତୁଳସୀରେ ପାଣି ଦେବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ କିଚେନକୁ ଆସିଗଲି। ଏବେ ରୋଷେଇ ଷ୍ଟାର୍ଟ ହେବ। ଭାବୁଥିଲି ଆଜି କିଛି ମାନେ ନନଭେଜ୍ ହେବନି, ଭେଜ୍ ବନେଇଦେବି। ବହୁତ ସାରା ପରିବା ସବୁ ରହିଗଲାଣି। ଇଏ ଗୋଟେ ପିଲା କହିଲା, ନାଇଁ ମୁଁ ଯାଉଛି ଚିକେନ୍ ନେଇକି ଆସିବି। ତ ଯାଇକି ଚିକେନ୍ ନେଇକିରି ଆସିଲା। ଆଉ ମୁଁ ଏଠି ଦେଖେଇ ଦେଉଛି ତା ପାଇଁ। ମୁଁ ସେ ଆଣିକି ଆସିବା ଭିତରେ ମୁଁ ମସଲା ସବୁ ସଜାଡ଼ି ଦେଇଛି। ତ ଚାଲନ୍ତୁ, ଆଜି ଟିକେ କାଜୁ ବଟା ଦେଇକିରି ଚିକେନ୍ କରିବା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ମସଲା ସବୁ ରେଡ଼ି କରିଛି ତା ପାଇଁ। ଏଠି ଆଳୁ, ପିଆଜ, ଟମାଟୋ ଟିକେ, ଅଦା, ରସୁଣ, ଏଟା କାଜୁଟା ଭିଜେଇ ଦେଇଥିଲି।
ଆଉ ଏଠି ସବୁ ବାହାର କରିକି ମସଲା ରଖିଦେଇଛି, ଆଉ ବାକି ଲୁଣ ହଳଦୀ ପଡ଼ିବ। ଆଉ ଏଠି ବି ଭାତ ବସିଗଲାଣି। ଏଠି ଆଗ ଆଳୁଟାକୁ ଭାଜିଦେବା, ତାପରେ ଷ୍ଟାର୍ଟ ହେବ। ଚିକେନ୍ ଆଣିକି ଏଠି ରହିଛି, ଚିକେନଟା ଧୋଇଦେବା। ତ ଯାଉଛି ଚିକେନଟାକୁ ଧୋଇଦେବି, ଧୋଇ ସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ବଡ଼ କଷ୍ଟ ରୋଷେଇ, ବଡ଼ କଷ୍ଟ। ମାନେ ରୋଷେଇଟା କଷ୍ଟ ନୁହେଁ, ତା ପରର ଯେଉଁ ନନଭେଜ୍ କଲେ ଧୁଆ ଧୋଇ ଏଇଟା ବଡ଼ କଷ୍ଟ। ପେଟ ପାଇଁ ଖାଇବ ମାନେ କଷ୍ଟ କରିବାକୁ ପଡ଼ିବ। ହଉ ଚାଲନ୍ତୁ। ଗୋଟେ ପିଲା 10 ଥର ଯାଉଛି ଦୋକାନକୁ, ଆସୁଛି, ଦେଇକି ଟିକେ ପାଠପଢ଼ା ପାଖରେ ବସି ଯାଉଛି। ହଁ, ମ୍ୟାଥ୍ ସରିଲାଣି, ଏବେ କ'ଣ କରୁଛୁ? କମ୍ପ୍ୟୁଟର। ମ୍ୟାଥ୍ ସରିଲାଣି, କମ୍ପ୍ୟୁଟର କରୁଛି। କ'ଣ ଦେଇଥିଲେ ହୋମୱାର୍କ? ହଉ ସାରେ। ଆଜି ଚିକେନର ଗୋଟେ କରିବା ଯେଉଁ ଏକୁ କାଜୁ ବଟା ଦେଇକି। ତ ଖାଇବା କଥା ଖାଇବୁ, ଟେଷ୍ଟ ହେଲେ ଗଲା ଆଉ କ'ଣ। ହଉ ଠିକ୍ ଅଛି। ଆମର ଚିକେନ ପୁରା ହେଇ ଆସିଲାଣି, କାଜୁ ବଟା ବି ଦିଆ ସରିଲାଣି। ଚିକେନ କାହାକୁ କାହାକୁ ପସନ୍ଦ, ଆସନ୍ତୁ ସାଙ୍ଗ ହେଇକି ଲଞ୍ଚ କରିବା। ମୋତେ ତ ନନଭେଜ ଭିତରେ ଚିକେନଟା ହିଁ ଭଲ ଲାଗେ। କାଜୁ ବଟା ଦେଇକି ଫାର୍ଷ୍ଟ ଟାଇମ୍ କରିଛି, ଦେଖିବା ଟେଷ୍ଟ କେମିତି ହେଉଛି। ଆଉ ଦେଖା ତ ଯାଉଛି ପୁରା ୟମି ୟମି, ଦେଖିବା ଟେଷ୍ଟ ଖାଇଲେ ଜଣା ପଡ଼ିବ କେମିତି ହେଇଛି। ଆଉ ଢାଙ୍କୁଡ଼େଇ ଦେବା, ଚିକେନଟା ସିଝିଯାଉ। ସକାଳେ ବର୍ଷା ହଉଥିଲା, ତାପରେ ବର୍ଷା ଛାଡ଼ି ଯାଇଥିଲା, ଏବେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ବର୍ଷା ପାଗରେ ଭଲ ଲାଗେ, କିନ୍ତୁ ଏଇ କପଡ଼ା ଶୁଖିବନି, ଘର ଗୁଡ଼ାକ ଖାଲି ଚିପଚିପା ଚିପଚିପା ଲାଗିବ। ଯେତେ ପୋଛା ମାରିଲେ ବି ସିଏ ସେତେ ଘର ଚିପଚିପା ଲାଗିବ। କ'ଣ କରିବା, ସବୁ ସିଜିନ୍ ତ ଅଛି, ମାନେ ସବୁ ସିଜିନ୍ ଆସିବ ଯିବ, ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ ସବୁ ଜିନିଷରେ। ଠିକ୍ ଅଛି, ବର୍ଷା ତାର ହଉ। ଗରମଟା କମିଯାଇଛି, ସେଇଟା ସବୁଠୁ ବଡ଼ କଥା। ଏତେ ଜୋର ଏ ବର୍ଷ ଗରମ, ଭଗବାନ, ମୋ ମୁହଁର ଅଧା ଦେଖାଯାଉଛି। ଖାଇଲା ବେଳେ ଦେଖାହେବା ଆଉ କେମିତି କ'ଣ ଟେଷ୍ଟ ହେଇଛି, ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି। ଚିକେନରେ ପାଣି ଦିଆ ସରିଲା। ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ୱାଓ, ଆମର ଚିକେନ ହେଇଗଲା। ପୁଅ ପାଇଁ ବାଢ଼ି ଦେଇଛି ଭାତ ଚିକେନ। ଚାଲନ୍ତୁ ତାକୁ ଦବା, ତାକୁ ଭୋକ କଲାଣି, ସେ ଖାଇକି ଦେଖିବ।
କେମିତି କ'ଣ ଟେଷ୍ଟ ହେଇଛି। ଆଉ ଚାଲନ୍ତୁ। ଅନ୍ଧାରିଆ ହେଇକି ବସିଗଲାଣି।
ଖାଏ।
ଟିକେ ରହ, ସରିଲାଣି। କହିଲୁ ଚିକେନ କେମିତି ହେଇଛି କହ। ମ୍ୟୁଟ୍ କର ଏଟାକୁ, ମ୍ୟୁଟ୍ କର।
अरे लेकिन मैं घर नहीं आ रहा, तो आप कहाँ जा रहे हैं?
ଫାଷ୍ଟ ପୁଅ ଖାଇକି କହିବ ଚିକେନ ଆଜି କେମିତି ହେଇଛି। ନା, ଲେମ୍ବୁ କାହିଁ ଚୁପୁଡ଼ିଲୁ?
ହଁ।
ମୁଁ ଲୁଣଟା ଆଣିନି, ଲୁଣଟା ଆଣିକି ଆସେ।
ଏଇ କାଟିଦବ ତ?
ହୁଁ?
ଟିକେ କାଟିଦବ ତ? ଆଉ ଖାଇ କହୁଛୁ।
ହୁଁ। ହୁଁ?
ମତେ ଭଲ ଲାଗୁଛି, ତମେ କରୁଛ, ତମେ ଖାଇବ, ତମେ ଖାଇବ।
ମୁଁ ଯାହା ବି ଚଳିବ। ତତେ କେମିତି ଲାଗୁଛି? ଆଜି ଫାଷ୍ଟ ଟାଇମ୍ କାଜୁ ଦେଇକି କରିଛି।
ଭଲ।
ଭଲ ଲାଗୁଛି?
ହୁଁ, ଖାଅ।
ଦେଖିବା।
ହୁଁ।
ସତରେ ବହୁତ ଟେଷ୍ଟି ହେଇଛି।
ଖାଅ।
ପୁରା ୟମ୍ ୟମ୍ ନା?
ଖାଅ।
ବଢ଼ିଆ ହେଇଛି। ହଉ, ଆମେ ଚାଲିଲୁ ଏବେ ଖାଇବାକୁ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖିବା ଯଦି ହେବ ସନ୍ଧ୍ୟାବେଳେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ, ନହେଲେ ଏଇଠି ରହିଯାଉଛୁ। Bye, take care.
Bye bye.